ସୁନ୍ଦରଗଡ଼ରେ ସଂକୀର୍ତ୍ତନ ଗାଡ଼ି ଦୁର୍ଘଟଣାଗ୍ରସ୍ତ, 2 ଜଣଙ୍କ ମୃତ୍ୟୁ, 18 ଜଣ ଗୁରୁତର। ପିକଅପ୍ ଭ୍ୟାନ୍ରେ ଯାଉଥିଲେ 20ରୁ ଅଧିକ ଲୋକ। ସୁନ୍ଦରଗଡ଼ ଭସ୍ମା ଥାନା କେନାପାଲି ନିକଟରେ ଦୁର୍ଘଟଣା।
ପଶ୍ଚିମବଙ୍ଗରେ ଇଡି ଟିମ୍ ଉପରେ 200ରୁ ଅଧିକ ଲୋକଙ୍କ ଆକ୍ରମଣ। ତୃଣମୂଳ କଂଗ୍ରେସ ନେତାଙ୍କ ଘରେ ରେଡ୍ କରିବା ପାଇଁ ଯିବାବେଳେ ହେଲା ଆକ୍ରମଣ। ସିଆର୍ପିଏଫ୍ ଯବାନଙ୍କୁ ଗୋଡ଼ାଇଲେ ଲୋକେ। ଘଟଣାକୁ ନେଇ ତେଜିଲା ରାଜନୀତି।
ଆରବ ସାଗରରେ ସୋମାଲିଆ ଉପକୂଳରେ ଜାହାଜ ହାଇଜାକ୍। ଜାହାଜରେ ଅଛନ୍ତି 15 ଜଣ ଭାରତୀୟ କ୍ରୁ ମେମ୍ବର। ଅପହୃତ ଜାହାଜ ଲୀଳା ନର୍ଫକକୁ ସୁରକ୍ଷା ଦେବାକୁ ଗଲା ନୌସେନାର ଜାହାଜ ଆଇଏନ୍ଏସ୍ ଚେନ୍ନାଇ। ଜାହାଜର କ୍ରୁ ମେମ୍ବରଙ୍କ ସହ ଯୋଗାଯୋଗ ସ୍ଥାପନ।
ପୁରୀରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ସମଙ୍ଗଠାରେ ନିର୍ମାଣ ଚାଲିଥିବା ପାର୍କିଂ ସ୍ଥଳ ଶ୍ରୀ ସେତୁ କାର୍ଯ୍ୟର କଲେ ସମୀକ୍ଷା। ବିଭିନ୍ନ ଉନ୍ନୟନମୂଳକ ଏବଂ ସୌନ୍ଦର୍ଯ୍ୟକରଣ କାମରେ କଲେ ଅନୁଧ୍ୟାନ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ପୁରୀରେ ବ୍ଲାଙ୍କେଟ୍ ସିକ୍ୟୁରିଟି।
କଟକରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ତଳ ବାଲିଯାତ୍ରା ପଡ଼ିଆରେ ଜିଲ୍ଲାସ୍ତରୀୟ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦାନ। କାର୍ଯ୍ୟକ୍ରମରେ ଭାଗ ନେଲେ ପ୍ରାୟ 18,000 କଲେଜ ଛାତ୍ରଛାତ୍ରୀ। ସେପଟେ ଉପର ବାଲିଯାତ୍ରା ପଡ଼ିଆରେ ବିଜେଡିର ଜନପ୍ରତିନିଧି ସମ୍ମିଳନୀ ସମ୍ବୋଧନ କଲେ ଭିକେ ପାଣ୍ଡିଆନ।
ହାଇଟେକ୍ ବିସ୍ଫୋରଣ ଘଟଣାରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରେସମିଟ୍। ପୂର୍ବରୁ ମୃତ ଘୋଷିତ ଦିଲ୍ଲୀପ ସାମନ୍ତରାୟ ଜୀବିତ ଥିବା କହିଲେ କର୍ତ୍ତୃପକ୍ଷ। ଦ୍ୱନ୍ଦ୍ୱ ଦୂର ପାଇଁ କରାଯିବ ଡିଏନ୍ଏ ଟେଷ୍ଟ। ଖବର ପାଇ ହସ୍ପିଟାଲରେ ପହଞ୍ଚିଲେ ଦିଲ୍ଲୀପଙ୍କ ପରିବାର।
ରାୟଗଡ଼ାରେ ମହିଳା ୱାର୍ଡେନଙ୍କ ମୃତ୍ୟୁ ଘଟଣା। 12 ଘଣ୍ଟିଆ ବନ୍ଦ ଡାକରା ଦେଲା ଜିଲ୍ଲା ଆଦିବାସୀ ସଂଘ। ପ୍ରଭାବରେ ଅଖଚକ ସହ ଦୋକାନ ବଜାର ବନ୍ଦ। ସେପଟେ ଚାଷୀଙ୍କ ବିଭିନ୍ନ ସମସ୍ୟା ପ୍ରତିବାଦରେ ବିଜେପି ପକ୍ଷରୁ 8 ଘଣ୍ଟିଆ ନୂଆପଡ଼ା ବନ୍ଦ। ଉଭୟ ଜିଲ୍ଲାରେ ଗାଡ଼ି ଚଳାଚଳ ପ୍ରଭାବିତ।